ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦେବଦେବ ମହାଦେବ, ତାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ତାଙ୍କ ପାଖରେ ଟିକେ ଜଳଲାଗି କରିବା ପାଇଁକି। କିନ୍ତୁ କିଛି ଲୋକ ଥାଆନ୍ତି, ତାଙ୍କ ମନରେ ପ୍ରଶ୍ନ ଆସେ କି ଦିନବେଳା ତ ଆମେ ଜଳଲାଗି କରୁଛୁ, କିନ୍ତୁ ସନ୍ଧ୍ୟା ସମୟରେ ଆମେ ମହାଦେବ ଶିବଙ୍କର ସେଇ ଶିବଲିଙ୍ଗ ଉପରେ ଜଳଲାଗି କରିବା ଉଚିତ ନା ଅନୁଚିତ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେଇ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କୁହନ୍ତି ମହାଦେବ ଶିବ ହେଉଛନ୍ତି ଭୋଳାନାଥ, ମାଗିଦେଲେ ସବୁ କିଛି ବର ସେ ଦେଇଦିଅନ୍ତି। କିନ୍ତୁ ତାଙ୍କର ବି ତାଙ୍କ ପୂଜାରେ ବି କିଛି ନିୟମ ଥାଏ, ନୀତି ଥାଏ। ତ କିଛି ଲୋକ ଥାଆନ୍ତି ଯେଉଁମାନେ କି ଦିନ ସମୟରେ ତ ଶିବଲିଙ୍ଗ ଉପରେ ଜଳଲାଗି କରିଥାନ୍ତି, କିନ୍ତୁ କିଛି ଲୋକଙ୍କର ପ୍ରଶ୍ନ ଏହା ଅଛି ଯେ ସନ୍ଧ୍ୟା ସମୟରେ ବା ରାତ୍ରି କାଳରେ କ'ଣ ମହାଦେବ ଶିବଙ୍କର ସେ ଲିଙ୍ଗ ଉପରେ ଆମେ ଜଳଲାଗି କରିପାରିବା?
ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଦେବଦେବ ମହାଦେବ ଭଗବାନ ଶଙ୍କର। ଅନେକ ଭକ୍ତମାନେ, ମୋର ମା ମାନେ, ମୋର ବାପାମାନେ, ଭାଇ ଭଉଣୀମାନେ ଅନେକ ପ୍ରଶ୍ନ କରନ୍ତି ଯେ ଆମେ ଶିବ ମନ୍ଦିରକୁ ଯାଉ, ସନ୍ଧ୍ୟା ସମୟରେ ଯେତେବେଳେ ଶିବ ମନ୍ଦିରକୁ ଶଙ୍କରଙ୍କର ଦର୍ଶନ କରିବା ପାଇଁ ଯାଉ, ଆଉ ପୂଜକ ମହାଶୟଙ୍କୁ ଆମେ କହୁ ଯେ ନନା ଟିକେ ଜଳଲାଗି କରିଦିଅନ୍ତୁ। ଅନେକ ସ୍ଥାନରେ, ସବୁ ନୁହଁ, କିଛି କିଛି ସ୍ଥାନରେ ପୂଜକ ଅର୍ଚ୍ଚକ ମନା କରନ୍ତି ଯେ ସନ୍ଧ୍ୟା ସମୟରେ ଜଳଲାଗି କରାଯିବ ନାହିଁ। କିନ୍ତୁ କ'ଣ ରହିଛି ଶାସ୍ତ୍ରରେ ଏହାର ସମାଧାନ? ଯେତେବେଳେ ଆସିକିରି ମନ ଦୁଃଖ ହେଇଯାଏ ତାଙ୍କର ଯେ ଆମେ ତ ସକାଳ ବେଳା କର୍ମ ଜଞ୍ଜାଳରେ ବାନ୍ଧି ହେଇକିରି ରହୁଛୁ, ଆମେ ଶିବଭକ୍ତ, ଶିବଙ୍କର ପୂଜା କରିବା ପାଇଁ ଆମକୁ କର୍ମ ଜଞ୍ଜାଳରୁ ଯେତେବେଳେ ସନ୍ଧ୍ୟାବେଳେ ହିଁ ଆମକୁ ଟିକେ ସମୟ ମିଳୁଛି, ଅବସର ମିଳୁଛି, ତ ଆମେ ସନ୍ଧ୍ୟା ସମୟରେ ଶିବ ମନ୍ଦିରକୁ ଯାଉଛୁ। ସୋମବାର ହେଉ, ଶନିବାର ହେଉ, ଆମେ ପ୍ରଦୋଷ କାଳରେ ଯାଉଛୁ ଦର୍ଶନ କରିବା ପାଇଁ, ଅର୍ଥାତ୍ ସନ୍ଧ୍ୟା ସମୟରେ। ତ ଆମେ କ'ଣ ଜଳଲାଗି ଟିକେ ଶିବଙ୍କୁ କରିପାରିବୁନୁ? ସନ୍ଧ୍ୟାବେଳେ କ'ଣ ଶିବଙ୍କ ମସ୍ତକରେ ଜଳଲାଗି କରାଯାଏ ନାହିଁ? ଶିବଙ୍କୁ କାହିଁକି ଜଳଲାଗି କରାଯାଏ? ଯେହେତୁ ଭଗବାନ ଶଙ୍କର ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହଳାହଳ ନାମକ ବିଷକୁ ମହାପ୍ରଭୁ ପାନ କରିଥିଲେ, ତ୍ରୈଲୋକ୍ୟ ଦହନାଦ ବିଷାଦ ପାନ କରିଦେଇଥିଲେ ଶଙ୍ଖରେ ଆଶୁତୋଷ। ସେଥିପାଇଁ ଇନ୍ଦ୍ର ସେଇଠି ଅଭିଷେକ କରିଥିଲେ ଭଗବାନଙ୍କର। ସେଥିପାଇଁ ଶିବ ହେଉଛନ୍ତି କ'ଣ ପ୍ରିୟ ଆମକୁ ତାହା ଜାଣିବାର ଅଛି। ଆମର ଯେଉଁ ଦେବତା ରହିଛନ୍ତି ବିଷ୍ଣୁ ନାରାୟଣଙ୍କର କ'ଣ ପ୍ରିୟ ନା ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବେ, ସୁନ୍ଦର ସୁନ୍ଦର ମାଳ, ଆଭୂଷଣ, ଚନ୍ଦନ ଇତ୍ୟାଦିରେ ସଜେଇ ପାରିବେ, ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯିବେ। ସୂର୍ଯ୍ୟନାରାୟଣ କିପରି ପ୍ରସନ୍ନ ନା ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। ସକାଳୁ ସକାଳୁ ସୂର୍ଯ୍ୟ ଅର୍ଘ୍ୟ ଦେଇକିରି ସୂର୍ଯ୍ୟନାରାୟଣଙ୍କୁ ଏହିପରି ହସ୍ତ ମୁଦ୍ରା କରିକିରି ଏଇ ରନ୍ଧ୍ରରେ ଦର୍ଶନ କରିକିରି ପ୍ରଣାମ କରାଯାଇ ସୂର୍ଯ୍ୟ ନମସ୍କାରର ବିଧାନ। ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। ଶିବ ହେଉଛନ୍ତି କି ଜଳଧାର ପ୍ରିୟ ଶିବ, ଭଗବାନ ଶଙ୍କର ଜଳଧାର ପ୍ରିୟ, ଜଳଲାଗି ପ୍ରିୟ। ତେଣୁ ପ୍ରଶ୍ନ ହେଉଛି କ'ଣ ସନ୍ଧ୍ୟା ସମୟରେ ଜଳଲାଗି କରାଯାଇପାରିବ ନାହିଁ? ଶାସ୍ତ୍ର ଏହାର ସମାଧାନ କରିଛନ୍ତି। ବାସ୍ତବରେ ସତ୍ୟ କ'ଣ ନା ମୋ କଥା, ନା ତାଙ୍କ କଥା, ନା ଆଉ କାହା କଥା ଉପରେ ବିଶ୍ୱାସ କରିବା? କେବଳ ଏକମାତ୍ର ଶାସ୍ତ୍ର ବଚନ ଉପରେ ହିଁ ଆମେ ମାନିବା, ଶାସ୍ତ୍ର ବଚନକୁ ହିଁ ଆମେ ବିଶ୍ୱାସ କରିବା, ଶାସ୍ତ୍ର ଯାହା କହିଛନ୍ତି ଆମେ ତାକୁ ହିଁ ପାଳନ କରିବା। ଲିଙ୍ଗ ପୁରାଣରେ ଏହାର ସୁନ୍ଦର ସମାଧାନ କରାଯାଇଛି। ଲିଙ୍ଗ ପୁରାଣ କହୁଛନ୍ତି, ୟଃ ପ୍ରାତଃ ଦେବଦେବେଶಂ ଶିବಂ ଲିଙ୍ଗಂ ସ୍ୱରୂପିଣಂ ପଶ୍ୟେ ତସ୍ୟ ୟାତି ସର୍ବାସ୍ମା ଦଧିକାಂ ଗତି ମେବଚୁ ମଧ୍ୟାହ୍ନେ ଚ ମହାଦେବಂ ଦୃଷ୍ଟ୍ୱା ଯଜ୍ଞ ଫଲಂ ଲଭେତେ ସାୟାହ୍ନେ ସର୍ବଯଜ୍ଞାନାଂ ଫଲಂ ପ୍ରାପ୍ୟ ବିମୁଚ୍ୟତେ। ଲିଙ୍ଗ ପୁରାଣ କହିଲେ ଭଗବାନ ଶଙ୍କରଙ୍କର ତ୍ରିକାଳରେ ପୂଜା କରାଯାଇପାରିବ। ଅର୍ଥ ନୁହେଁ ଯେ କେବଳ ସକାଳୁ ସକାଳୁ ଆମେ ଶିବ ମନ୍ଦିରକୁ ଯିବା, ଶିବଙ୍କ ଉପରେ ଜଳଲାଗି କରିଦେବା, ଶିବ ପୂଜା ହେଇଗଲା। ତିନି କାଳରେ, ପ୍ରାତଃକାଳ ଅର୍ଥାତ୍ ସକାଳେ, ମଧ୍ୟାହ୍ନ କାଳ ଦ୍ୱିପହର ବେଳା ଏବଂ ସାୟଂକାଳ କହିଲେ ସନ୍ଧ୍ୟା ସମୟରେ। ଅର୍ଥ ସନ୍ଧ୍ୟା ସମୟରେ ମଧ୍ୟ ଦେବଦେବ ମହାଦେବଙ୍କୁ ଆମେ ଜଳ ଲାଗି କରିପାରିବା। କିନ୍ତୁ କେତେକ ଶିବ ମନ୍ଦିରରେ କାହିଁକି ମନା କରାଯାଏ? ଯେହେତୁ ଭଗବାନ ଶଙ୍କର କ'ଣ ସନ୍ଧ୍ୟା ସମୟରେ ଟିକେ ବେଶ ହେଇଥାନ୍ତି, ଶୃଙ୍ଗାର ହେଇଥାନ୍ତି ମହାପ୍ରଭୁ, ଚନ୍ଦନର କେଉଁଠି ବେଶ ହେଇଥାଏ, କେଉଁଠି ଇତ୍ୟାଦି ଦ୍ରବ୍ୟ ଦ୍ୱାରା ବେଶ କରାଯାଇଥାଏ। ସେଥିପାଇଁ ଜଳଲାଗି କଲେ ସେ ଶୃଙ୍ଗାର ଟିକେ ନଷ୍ଟ ହେଇଯିବ, ବେଶ ଖରାପ ହେଇଯିବ, ସେଥିପାଇଁ ପୂଜକ ମନା କରନ୍ତି। ନହେଲେ ଶାସ୍ତ୍ରରେ ଏପରି କୌଣସି ବିଧାନ ନାହିଁ ଯେ ସନ୍ଧ୍ୟା ସମୟରେ ଆମେ ଶିବଙ୍କୁ ଜଳଲାଗି କରିପାରିବା ନାହିଁ। ଲିଙ୍ଗ ପୁରାଣ ପ୍ରମାଣ କରୁଛନ୍ତି ତିନି କାଳରେ ପୂଜା। ଆଉ ଶିବଙ୍କର ପୂଜା କରିବାର ସର୍ବୋତ୍ତମ ସମୟ ହେଉଛି ସନ୍ଧ୍ୟାବେଳ, ସର୍ବୋତ୍ତମ ସମୟ। କାରଣ ଲିଙ୍ଗ ପୁରାଣ ପ୍ରମାଣ କରୁଛନ୍ତି ନା ସାୟାହ୍ନେ ସର୍ବଯଜ୍ଞାନାଂ ଫଲಂ ପ୍ରାପ୍ୟ ବିମୁଚ୍ୟତେ।
କହିଲେ ସନ୍ଧ୍ୟା କାଳରେ ସବୁ ଯଜ୍ଞର ଫଳ ଶିବ ପୂଜାରେ ଆମକୁ ମିଳିଯାଏ। ତେଣୁ କିଏ କହିଲା ସନ୍ଧ୍ୟାବେଳେ ଆମେ ଶିବଙ୍କୁ ଜଳଲାଗି କରିବା ନାହିଁ ବୋଲି? ଅବଶ୍ୟ କରିବା ମୋର ବାପା ମା ଭାଇ ଭଉଣୀମାନେ। ଲିଙ୍ଗ ପୁରାଣ ପ୍ରମାଣ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କରିପାରିବା। ଆଉ ଗୋଟିଏ ସ୍ପଷ୍ଟ ପ୍ରମାଣ କରୁଛନ୍ତି, ଏକ କାଲମ ଦ୍ୱିକାଲମ ବା ତ୍ରିକାଲମ ନିତ୍ୟୟୋ ଅର୍ଚୟନ୍ତି ମହାଦେବଂ ତେ ରୁଦ୍ରାନାଥ ସଂଶୟ। ଲିଙ୍ଗ ପୁରାଣ କହୁଛନ୍ତି ତିନି କାଳରେ ଶିବଙ୍କର ପୂଜା କରାଯାଇପାରିବ, ସକାଳେ, ମଧ୍ୟାହ୍ନ, ସନ୍ଧ୍ୟା ସମୟରେ। ଯେତେବେଳେ ମଧ୍ୟ ଶଙ୍କର ଭଗବାନଙ୍କ ମନ୍ଦିରକୁ ଯିବା, ଅବଶ୍ୟ ଆମେ ତିନି କାଳରେ ପୂଜା କରିବା, ଜଳଲାଗି କରିବା, ସୂର୍ଯ୍ୟଅସ୍ତ ପରେ ନିଶ୍ଚିତ ଭାବରେ କରିପାରିବା।
ସକାଳ ହଉ କି ସନ୍ଧ୍ୟା, ଆମେ ଭଗବାନଙ୍କ ପାଖରେ ସବୁବେଳେ ଜଳଲାଗି କରିପାରିବା, କାହିଁକିନା ସେ ହେଉଛନ୍ତି ମହାଦେବ ଶିବ ଭୋଳାନାଥ। ସେ ଚାହାନ୍ତି କି ତାଙ୍କ ଭକ୍ତମାନେ ସବୁବେଳେ ତାଙ୍କ ପାଖରେ ହିଁ ଥାଆନ୍ତୁ। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନର ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।